Praise the Lord. Hallelujah. ଆମେ ସମସ୍ତେ ଇଣ୍ଡିଭିଜୁଆଲ୍ସ ମାନଙ୍କୁ କ୍ଲାପିଂ କରୁଛୁ। Let us clap for Jesus Christ. ସମସ୍ତେ ପ୍ରଭୁଙ୍କୁ ଉଚ୍ଚ କରତାଳି ଦେବା, କାରଣ ଆଜି କେବଳ ପ୍ରଭୁ କଥା କହିବେ ଆଉ ଯୋଉ ଯୁବା ଯୁବତୀ ମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ପ୍ରଭୁ କଥା କହିବେ, ତାଙ୍କୁ ସ୍ପର୍ଶ କରିବେ, ବିଶ୍ୱାସ ଆଉ ଭରସା ଆମର ଅଛି। ଆମର ଏଇ ଯୋଉ ପ୍ରୋଗ୍ରାମ ଆମେ ରଖିଥିଲୁ, ତାକୁ ନାଁ ଦେଇଥିଲୁ ଷ୍ଟେପିଂ ଆଉଟ୍। ଷ୍ଟେପିଂ ଆଉଟ୍ ଅର୍ଥ ହେଉଛି ଯୋଉମାନେ କ୍ଲାସ୍ 10 ପାସ୍ କଲେ, they will go to plus 2. ଯୋଉମାନେ +2 କଲେ ସେମାନେ ଗ୍ରାଜୁଏସନ ପାଇଁ ଯିବେ ଆଉ ଗ୍ରାଜୁଏସନ ପରେ ତାଙ୍କର ହାୟର କୋର୍ସ ବା ସେମାନେ ତାଙ୍କର କ୍ୟାରିୟର ପାଇଁ ଜବ୍ ପାଇଁ ଯିବେ। ସେଇ ପାଇଁ ଆମେ ନାଁ ଦେଇଥିଲୁ ଷ୍ଟେପିଂ ଆଉଟ୍। ଆଣ୍ଡ ଆଜି ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆମେ ଅନେକ ଦିନ ହେଲା, ଇଭେନ୍ ଆମେ ମଣ୍ଡେ ଗୋଟେ ସ୍ପେଶାଲ ପ୍ରେୟର ରଖିଥିଲୁ ଏଇ ବିଷୟ ପାଇଁ ଆଉ ଯୁବା ଯୁବତୀମାନଙ୍କ ପାଇଁ ପ୍ରେୟର ରଖିଥିଲୁ ଆଉ ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି। ଆଜି ବର୍ଷା ହେଲେ ମଧ୍ୟ ଅନେକ ସଂଖ୍ୟାରେ ଆଜି ଅଛନ୍ତି ସମସ୍ତେ, ସେ ପାଇଁ ଧନ୍ୟବାଦ ଦଉଛି। ଆସନ୍ତୁ, ଅତି ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯୋଉ ବିଷୟ ଯୁବା ଯୁବତୀମାନେ ବା ଆମେ ସମସ୍ତେ as a Christian, as a believer, when we were young, ଆମେ ସେଇ ସବୁ ଷ୍ଟ୍ରଗଲ ବା ସେଇ ସବୁ ଚ୍ୟାଲେଞ୍ଜେସ୍ ଦେଇକି ଆମେ ଯାଇଛୁ ଆମ ଜୀବନରେ। ସୋ ଆମ ଜୀବନରେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ସ ଅଛି ବା ଚ୍ୟାଲେଞ୍ଜେସ୍ ଅଛି ବା ଯୋଉ ସେ ଆମର ଯୋଉ ଯୌବନ କାଳ, ସେଇ ସମୟରେ ଆମେ କି ପ୍ରକାରର ସବୁ ପ୍ରକାର ଷ୍ଟ୍ରଗଲର ସମ୍ମୁଖୀନ ଆମେ ହେଇଛୁ। ତ ଆମେ ଏଇଠି ଦେଖିବା ପାଞ୍ଚଟି ଚ୍ୟାଲେଞ୍ଜେସ୍ ବା ଷ୍ଟ୍ରଗଲ ବିଷୟରେ, ଯାହାକି ଆଜିର ମାନେ ଦୁନିଆରେ ମାନେ ଅନେକ ଖ୍ରୀଷ୍ଟିଆନ ଯୁବ ଯୁବତୀ ସେଇ ସବୁ ଜିନିଷକୁ ଫେସ୍ କରୁଛନ୍ତି। All the youth, all the Christian youth are facing this challenges. ଆଉ ଆମେ ସେଇ ସବୁ ବିଷୟରେ ଆଜି ଟିକେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବା ଆଜିର ଲାଙ୍ଗୁଏଜ କ'ଣ, what is today's language? ଆଜି କୋଉ ପ୍ରକାର ଭାଷାରେ ଯୁବା ଯୁବତୀ କଥା କହିବାକୁ ଚାହୁଁଛନ୍ତି ସେଇଟା ଆମେ ତାପରେ ଦ୍ୱିତୀୟରେ ଦେଖିବା ଏବାଉଟ୍ ଆପାଥି। ଆପାଥିର ଅର୍ଥ ହେଉଛି ଗୋଟେ ଲ୍ୟାକ୍ ଅଫ୍ କନସର୍ନ, ମାନେ କୋଉ ବିଷୟ ପାଇଁ ତାଙ୍କର ଇଚ୍ଛା ନାହିଁ ବା କିଛି ଗୋଟେ ଚିନ୍ତା କରିବାକୁ ତାଙ୍କର ଇଚ୍ଛା ନାହିଁ ବା ସେମାନେ କୌଣସି ବିଷୟକୁ କେୟାର କରନ୍ତି ନାହିଁ। ତୃତୀୟରେ ଆମେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ଲଭ୍, ପ୍ରେମ କ'ଣ, what is love, love ବିଷୟରେ ଆମେ ଦେଖିବା। ତାପରେ ତୃତୀୟ, ଦ ଫୋର୍ଥ ଯୋଉ ଚ୍ୟାଲେଞ୍ଜ ହେଉଛି ସେଟା ହେଉଛି ଏମ୍ପଟିନେସ୍ ବା ଶୂନ୍ୟତା, ଖାଲିପନ। ହିନ୍ଦୀରେ କୁହନ୍ତି ଖାଲିପନ ବା ଖୋଖଲାପନ, ଆମ ଭିତରେ କିଛି ନାହିଁ। ଆଉ ଏମିତିକା ଯୁବା ଯୁବତୀ ଅଛନ୍ତି, ସେମାନେ ୱାର୍ଲଡ ସବୁ ଏନ୍ଜୟ କରିବାକୁ ଚାହାନ୍ତି, ବଟ୍ ସେମାନେ ନିଜ ଭିତରେ କିଛି ପାଆନ୍ତି ନାହିଁ। ଆଉ ଲାଷ୍ଟଲି ଆମେ ଦେଖିବା ଏଙ୍ଜାଇଟି। ଏଙ୍ଜାଇଟିର ଅର୍ଥ ହେଉଛି ଚିନ୍ତା କରିବା ବା ୱରି। ୱରି ବିଷୟରେ ଅନେକ ଜିନିଷ ଅଛି, ବଟ୍ ଆମେ ଅତି ସଂକ୍ଷିପ୍ତରେ ସେଇ ସବୁ ବିଷୟକୁ ଆଜି ଆଲୋଚନା କରିବା। ସୋ ପ୍ରଥମରେ ଆମେ ଦେଖିବା ୟୁଥ୍, ମାନେ ପ୍ରଥମେ ଆମେ ଦେଖିବା ଆଜିର ଲାଙ୍ଗୁଏଜ କ'ଣ, what is today's language? ଆଉ ଯଦି ଆମେ ଆଜିର ଲାଙ୍ଗୁଏଜକୁ ଦେଖିବାକୁ ଯିବା, ସେଇଠି ଆମେ ଦେଖିବା ଆଜି ଆପଣମାନେ ଯଦି ସବୁ ଯୁବା ଯୁବତୀମାନଙ୍କର କଥା ଶୁଣୁଥିବେ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯଦି ଟ୍ରେନରେ ଯାଉଛନ୍ତି ବା ଏନି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, ସେମାନଙ୍କର ୱେ ଅଫ୍ ଟକିଂ ଗୋଟେ ସମଥିଙ୍ଗ ଡିଫରେଣ୍ଟ। ଆଉ ସେମାନେ ପ୍ରାୟ ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ରହୁଛି ଆଉ ସେମାନଙ୍କର କଥା ହେଉଛି "Let us have fun." ସେମାନେ ଭାବନ୍ତିନି ତାର ପରିଣାମ କ'ଣ, but let us have fun, let me have fun. ଦ୍ୱିତୀୟରେ ସେମାନଙ୍କର ଅଛି "It's cool", ଆମ ପାଇଁ ଏଇଟା କିଛି ନାହିଁ, it's very cool. Thirdly ହେଉଛି "They all do it." ସେମାନେ ଅନ୍ୟମାନଙ୍କ ଉପରେ ଗୋଟେ ବ୍ଲେମ୍ ଗେମ୍ ଦିଅନ୍ତି ବା ଆପଣମାନଙ୍କ ଉପରେ, ଆପଣଙ୍କର ସ୍କୁଲ କଲେଜରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣଙ୍କ ଉପରେ ଗୋଟେ ବ୍ଲେମ୍ ଗେମ୍ ଦେବେ ବା ସିଏ ତ କରୁଛି, ତ ତୁ କଲେ କ'ଣ ଅସୁବିଧା ହେଲା? ତାପରେ ଆମେ ଦେଖିବା ଆହୁରି ଜିନିଷ ଯେ I can stop it if I want. ଯଦି ମୁଁ ଚାହିଁବି ମୋ ବଳରେ, ମୋ ପାଖରେ ସେ ସକ୍ଷମ ଅଛି ଆଉ ମୋ ପାଖରେ ସେ ସେଲ୍ଫ କଣ୍ଟ୍ରୋଲ ଅଛି, ସେଇ ଜିନିଷକୁ ମୁଁ ଅଟକେଇ ପାରିବି। ଆଉ ଲାଷ୍ଟରେ ହେଉଛି "Nobody understands me." So ଏହା ହେଉଛି basically some of the languages ଯୋଉଟାକି ଆଜିକାଲି ଯୁବା ଯୁବତୀମାନେ ବ୍ୟବହାର କରୁଛନ୍ତି। ବଟ୍ ସବୁଠୁ ବଡ଼ ବିଷୟ ହେଉଛି ଯୋଉଟା ଆମେ ଦେଖିବାକୁ ଯିବା, ସେଇଟା ହେଉଛି ଆମର ସୋସିଆଲ ମିଡିଆ ବା ଯୋଉଟାକି ଆପଣ ସମସ୍ତେ ଆକ୍ୱେଣ୍ଟେଡ୍ ଅଛନ୍ତି। ଏଇଠି ୟଙ୍ଗରୁ ଓଲ୍ଡ କିଏ ହେଲେ କହିପାରିବନି ଯେ ସୋସିଆଲ ମିଡିଆ କିଏ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ସୋସିଆଲ ମିଡିଆ। ତ ସମସ୍ତେ ପ୍ରାୟ ଏଇ ସବୁ ଜିନିଷକୁ ଆପଣ ଦେଖିଥିବେ ନିଶ୍ଚୟ ନେଟ୍ରେ। ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ହାଇକ୍ ମେସେଞ୍ଜର ହେଲା, ତାପରେ ଆପଣ ଟ୍ୱିଟର, ଭିଡ଼ିଓ ଚାଟ୍ ପାଇଁ IMO, Skype, ମାଇ ସ୍ପେସ୍, ହ୍ୟାଙ୍ଗ ଆଉଟ୍, ଏଇ ସବୁ ବିଷୟ ଆମେ ସମସ୍ତେ ଜାଣିଛୁ। ଆପଣ ମାନେ ଏଇ ମାନେ ୟଙ୍ଗ ହୁଅନ୍ତୁ ବା ଓଲ୍ଡ ହୁଅନ୍ତୁ, ସମସ୍ତଙ୍କ ସ୍ମାର୍ଟଫୋନ୍ ଏଇ ସବୁ ଜିନିଷ ଅଛି ଆଉ ଆମେ ସମସ୍ତେ ଏଇ ଜିନିଷ ଜାଣିଛୁ ଆଜି ୱାର୍ଲଡ କୋଉ ଜାଗାରେ ପହଞ୍ଚିଲାଣି। ଏଇଠି ଆମେ ଦେଖିବା କେତେ ଗୁଡ଼େ ଆପଣଙ୍କୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଦେଖିବାକୁ ଚାହୁଁଛି ଆଉ କେତେ ଗୁଡ଼େ ଏମିତିକା ଫ୍ୟାକ୍ଟ ଅଛି ଫେସବୁକ୍ ବିଷୟରେ ବା ହ୍ୱାଟ୍ସଆପ୍ ବିଷୟରେ ଆପଣ ସମସ୍ତେ ଜାଣିବାଟା ବହୁତ ଉଚିତ, କାରଣ ଆଜି ବାପା ମା ମାନେ ମଧ୍ୟ ଅଛନ୍ତି।
ଆଉ ଆମେ ସମସ୍ତେ ସେଇ ଷ୍ଟେଜ ଦେଇକି ଯାଇଛୁ। ଆଉ ଆମେ ସମସ୍ତେ ଜାଣିବା କଥା କ'ଣ ଆର ପ୍ରୋଜ ଅଛି ବା କ'ଣ ଆର କନ୍ସ ଅଛି, what are the merits and demerits of Facebook or WhatsApp. ତ ଆମେ ଯଦି ଫର୍ଷ୍ଟ ଦେଖିବାକୁ ଯିବା ଫ୍ୟାକ୍ଟସ୍ ଅଫ୍, ଯଦି ଆପଣ ଦେଖିବେ ଫେସବୁକରେ, 1 in every 13 people on earth is on Facebook. 85% of college going students use Facebook and 70% of them log in every day. People spend over 700 billion minutes per month on Facebook. A third point ଦେଖୁଛନ୍ତି, people spend over 700 billion minutes per month on Facebook. ଯଦି ଆମେ ଖ୍ରୀଷ୍ଟିଆନ ହେଇକି ଯଦି ଏତିକି ସମୟ ପ୍ରଭୁଙ୍କର ପ୍ରଚାର ପାଇଁ ବ୍ୟବହାର କରିଥାନ୍ତା, ଆଜି କେତେ ଲୋକ ପ୍ରଭୁଙ୍କ ବିଷୟ ଜାଣିପାରିଥାନ୍ତେ। ଏଇଠି ଦେଖନ୍ତୁ, ସାଇକୋଲୋଜିଷ୍ଟ ଗୋଟେ ଟର୍ମ ୟୁଜ କରିଛନ୍ତି, ସେମାନେ ଡାଇଗ୍ନୋଜ କରିଛନ୍ତି ଫେସବୁକ୍ ଏଡିକ୍ସନ ଡିସଅର୍ଡର। ଏଇଟା ଗୋଟେ ପ୍ରକାର ଡିସଅର୍ଡର ବି ହେଉଛି because people are getting addicted to it. ଆଉ ଯେତେବେଳେ କୌଣସି ବିଷୟରେ ଆମେ ଆସକ୍ତ ହେଇଯାଉ, ଏଡିକ୍ଟେଡ୍ ହେଇଯାଉ, ସେଠୁ ବାହାରିବାଟା ବହୁତ କଷ୍ଟ ହୁଏ। ମୁଁ କେବେ ହେଲେ କହିବିନି, ମୁଁ ମଧ୍ୟ ଫେସବୁକ୍ ୟୁଜ୍ କରେ ଆଉ ଆମର ଚର୍ଚ୍ଚ ୱେବସାଇଟ୍ର ସମସ୍ତ ବିଷୟ ଫେସବୁକ୍ରେ ପୋଷ୍ଟ କରେ, but it doesn't mean we should be addicted to something. ତାପରେ ଆମେ ଏଇଠି ଦେଖିପାରିବା, ଏଇଠି ଆପଣ ସମସ୍ତେ ସବୁ ଫ୍ୟାକ୍ଟସ୍ ଗୁଡ଼ା ଦେଖିପାରୁଥିବେ ଏଇ ଜାଗାରେ। ଏଇଠି ଆପଣ ଦେଖୁଥିବେ, ଇନ୍ ୱାନ୍ ଆୱାର ଏତିକି ଫଟୋସ୍ ଟ୍ୟାଗ ହେଉଛି ବା ଷ୍ଟେଟସ୍ ଅପଡେଟ୍ସ ହେଉଛି, ଆଉ ୱାନ୍ ଆୱାରରେ 6 million friend request are accepted all over the world. ଆଉ ସବୁଠୁ ଷ୍ଟାର୍ଟଲିଂ ଫ୍ୟାକ୍ଟ ହେଉଛି, ଯୋଉଟାକି ଆମେ ସମସ୍ତେ ଇଗ୍ନୋର କରୁ, Facebook links about sex are shared 90% more than average. ଅନ୍ୟ କୌଣସି ସାଇଟ୍ରେ ଆପଣ ଯୌନ ସମ୍ବନ୍ଧ ବିଷୟରେ ବା ସେକ୍ସ ଉପରେ ଅନ୍ୟ କୌଣସି ଜାଗାରେ ଆପଣମାନଙ୍କୁ ଏତେ ଆଲୋଚନା, ମାନେ ଏତେ ସବୁ ଇନଫର୍ମେସନ ଦିଆଯାଇନଥାଏ, ଯାହାକି ଆପଣ ଫେସବୁକରେ ପାଇପାରିବେ। ତାପରେ ଆମେ ଦେଖିବା ଏବାଉଟ୍ ହ୍ୱାଟ୍ସଆପ୍। ଯଦି ଆପଣ ହ୍ୱାଟ୍ସଆପକୁ ଯିବେ, ଏପ୍ରିଲ 2015ର ଏଇଟା ଗୋଟେ ସେମାନେ ଇଏ କରିଥିଲେ, WhatsApp has more than 800 million active users. Just imagine this. 800 million active users ଅଛନ୍ତି WhatsApp ରେ। ଆଉ ସେଇଠି ଆମେ ଦେଖିବା, India has the largest number of active users on WhatsApp. ଟିକେ ତାଳି ବଜାଇବା ଇଣ୍ଡିଆ ପାଇଁ, କାରଣ ଇଣ୍ଡିଆରେ ଅନେକ ଜିନିଷ ଆମେ କରୁ ଆଉ ये सब इंडिया में होता है। ତ ଆମ ଫେସବୁକ୍, ଆମର ହ୍ୱାଟ୍ସଆପରେ ସବୁ ଆକ୍ଟିଭ ୟୁଜର୍ସ ଅଛନ୍ତି, ଅଧିକା ଅଛନ୍ତି। And as of January 2015, fourth point ଦେଖିବେ, 30 billion messages get sent and received on WhatsApp daily. ଅନେକ ମେସେଜ ଯାଉଛି, ଅନେକ ମେସେଜ ଆସୁଛି, ଆମେ ରିସିଭ କରୁଛୁ। These are not bad, but ମୋର କହିବାର ଉଦ୍ଦେଶ୍ୟ ଯୁବା ଯୁବତୀମାନଙ୍କୁ, let us not get addicted to it. ଆମେ କୌଣସି ବିଷୟ ଯଦି ଏଡିକ୍ଟେଡ୍ ହେଇଯିବା, ସେଇ ଜାଗାରୁ ବାହାରିବାଟା it becomes very difficult. କାରଣ ମୁଁ ଆପଣମାନଙ୍କୁ ଗୋଟେ ପଏଣ୍ଟ ଦେଖେଇବାକୁ ଚାହିଁବି। ଏଇଠି ଲେଖା ହେଇଛି, the average user checks the app, ମାନେ WhatsApp, approximately 23 times per day. ଆଉ ଏଇଠି ମୁଁ ବିଶ୍ୱାସ କରେ କେତେ ଜଣ ବସିଛନ୍ତି, ସେମାନେ 23 କ'ଣ, 32 times 50 times ବି ଦେଖୁଥିବେ per day. So the thing is what we are doing on those sites. ଆମେ ଫେସବୁକରେ ହେଇପାରେ ବା ହ୍ୱାଟ୍ସଆପରେ ହେଇପାରେ, ଆପଣ ହ୍ୱାଟ୍ସଆପରେ ମଧ୍ୟ ଗୋଟେ ଗ୍ରୁପ କରିକି you can spread about evangelism, you can spread about Jesus Christ to other people. It depends on your will. ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେଇ। These are all very powerful tools. ମୁଁ କହିବିନି ଏଇ ସବୁ ଜିନିଷ ଖରାପ। These are very very powerful tools. ଆପଣ ଚାହିଁଲେ ସାଇଲେଣ୍ଟ ଇଭାଞ୍ଜେଲିଜମ କରିପାରିବେ ଥ୍ରୁ this medium. And ଏଇଠି ଲାଷ୍ଟ ଦେଖିବେ, WhatsApp is responsible for 27% of selfies shared on social media. ଆମେ ସମସ୍ତଙ୍କୁ ବହୁତ ଭଲ ଲାଗେ ନିଜର ଫଟୋ ଉଠାଇବା ପାଇଁ। ଆମେ ସମସ୍ତେ ଏ ପ୍ରକାର ଗୋଟେ କରିକି ନିଜର ଛୁଆମାନଙ୍କୁ ବା ନିଜର ସ୍ତ୍ରୀକୁ ନେଇକି ଆମେ ସବୁ ଆମେ କି ଆମ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଆମେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି immediately we share it on Facebook or WhatsApp or other sites. So these are all not bad, but the thing is we should use it meaningfully. ଆମେ ଯଦି ମିନିଂଫୁଲ ୱେରେ ତାକୁ ୟୁଜ୍ କରିପାରିବା, then we can do something for the body of Christ. ତାପରେ ଆମେ ଦେଖିବା ଆଉ ଗୋଟେ ଜିନିଷ, ସୋସିଆଲ ନେଟୱାର୍କିଂ ସାଇଟ୍ସ କି ପ୍ରକାର ଭାବରେ ଡେଞ୍ଜରସ୍ ମଧ୍ୟ ହେଇପାରେ। And these are some of the things which happen on social networking sites. ଆମେ ଅନେକ ଅନେକ ଥର କ'ଣ ହୁଏ, ଆମେ ଯୋଉ ପ୍ରକାର ସବୁ ଇନଫର୍ମେସନ ଗୁଡ଼ିକ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଦେଇଥାଉ, say for example in WhatsApp, say for example in Facebook, ଅନେକ ଲୋକ ଅଛନ୍ତି ସେମାନେ ନିଜର ସମସ୍ତ ପର୍ସନାଲ ଡିଟେଲ୍ସ ମଧ୍ୟ ଦିଅନ୍ତି। ଆଉ personal details in the sense, ସେମାନେ ଏଇ ପ୍ରକାର ଜିନିଷ ମଧ୍ୟ ଦିଅନ୍ତି ଯେ ସେମାନେ ଆଜି କୁଆଡ଼େ ଯିବେ, କ'ଣ କରିବେ। ଆଉ ଅନେକ ଥର ଏଇସବୁ ନେଇକି ୟୁଏସ୍ରେ ଲାଷ୍ଟ 2014 ଡିସେମ୍ବର ଅଛି ଯୋଉ ଷ୍ଟାଟିଷ୍ଟିକ୍ସ, ୟୁଏସ୍ରେ ଅନେକ ପ୍ରକାର ଚୋରି ହାରି ହେଇଛି because people give all intimate details about their whereabouts. ଆଉ ଏଇ ଜିନିଷ ଗୁଡ଼ା ଆମେ ଟିକେ ସାବଧାନ ରହିବା କଥା। ସେକେଣ୍ଡଲି ଆମେ ଦେଖୁଛେ ଇମୋସନାଲ ଡିଷ୍ଟ୍ରେସ୍। ଅନେକ ଥର ଅଛି ଫେସବୁକରେ କ'ଣ ହୁଏ, ଯୋଉ ସାଙ୍ଗମାନେ ଥାଆନ୍ତି, ଯୋଉ ମାନେ ଗୋଟେ ଗ୍ରୁପ ଥାଆନ୍ତି, ସପୋଜ କିଏ ଟିକେ କଳା ଦେଖିବାକୁ, ବା କିଏ ବହୁତ ମୋଟା ଦେଖିବାକୁ, ତାକୁ ସମସ୍ତେ ଚିଡ଼ାନ୍ତି ବା ତାକୁ ସମସ୍ତେ ବୁଲି କରନ୍ତି। ଆଉ ସେଇଟା କରିବା ଦ୍ୱାରା ଅନେକ ଲୋକ ଏଇ ପ୍ରକାର ଅଛନ୍ତି, ଏତେ ଇମୋସନାଲ ପିଲା ମଧ୍ୟ ଅଛନ୍ତି, they get into a depression. ଆଉ ସେଇ ଡିପ୍ରେସନ ପାଇଁ ସେଇ ଯୋଉ ଷ୍ଟାଟିଷ୍ଟିକ୍ସ ମୁଁ କହିବାକୁ ଯାଉଛି, ଏଇ ଡିସେମ୍ବର 2014ରେ ଇଣ୍ଡିଆରେ nearly 50 deaths have taken place because of this emotional distress ହେଉଛି ଫେସବୁକରେ। ତାପରେ ଆପଣ ସେକ୍ସ କ୍ରାଇମ୍ ହେଉଛି, assault ହେଉଛି and murder ମଧ୍ୟ ହେଉଛି। And these things take place because of one thing, that we give sometimes information which is not required. କାରଣ ଆପଣ ଭାବନ୍ତୁ ନାହିଁ, ଆପଣ ଫେସବୁକରେ ଯୋଉ ଜିନିଷ ଛାଡ଼ିଛନ୍ତି କେବଳ ଆପଣ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି। Millions of people across the world are witnessing that. ଆଜି ଆମର ଚର୍ଚ୍ଚ ୱେବସାଇଟକୁ is being watched in more than 20 countries. ଆଉ ସେଇଟା କେମିତି ହେଇପାରୁଛି ଯଦି ମୁଁ ସେମାନଙ୍କ ସହିତ ଫ୍ରେଣ୍ଡସ୍ ନାହିଁ? ଏଇଠି ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, but people see that. ଆମେ ଯାହା ବି ପୋଷ୍ଟ କରୁଛୁ, ଆପଣ ଯଦି କୌଣସି ମେସେଜକୁ ଡିଲିଟ୍ ମଧ୍ୟ କରୁଛନ୍ତି, but that stays on Facebook. So let us be very very creative in what we are doing. ଆଉ ଆମକୁ ବହୁତ ମିନିଂଫୁଲ ୱେରେ, ବହୁତ ଥଟଫୁଲ ୱେରେ, ବହୁତ ପ୍ରେୟରଫୁଲ ୱେରେ ଆମକୁ ଏଇ ସମସ୍ତ ସାଇଟ୍ ଗୁଡ଼ିକ ୟୁଜ୍ କରିବା କଥା। ତାପରେ ଚାଇଲ୍ଡ ପୋର୍ନୋଗ୍ରାଫି ମଧ୍ୟ ଅନେକ ରେଟ୍ରେ ବଢ଼ିଯାଇଛି ଫେସବୁକରେ। ୟଙ୍ଗ ଟିନ୍ସ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, they are sharing the photographs on Facebook or even on WhatsApp through each other. ଆଉ ସେଇଟା ମଧ୍ୟ it is a crime, it is a offence. ଆଉ ତାଙ୍କର ଫେସବୁକର ଯୋଉ ମାନେ ଯିଏ ଅଛନ୍ତି ତାଙ୍କର ଫାଉଣ୍ଡର, ତାପରେ ତାଙ୍କର ୟୁଏସ୍ କ୍ରାଇମ୍ ଆକ୍ଟ ଅନୁସାରେ ମଧ୍ୟ ଏଗୁଡ଼ା these are very very dangerous. So ଆମେ ଆଉ ଗୋଟେ ଦେଖିବା what are the tips on using social media. ଯୋଉଟା ମୁଁ କହିଲି ମିନିଂଫୁଲ we, ଆଉ ଆମେ ଯଦି ଟିକେ ଡିସ୍କ୍ରିସନ ୟୁଜ୍ କରିବା, ଆମେ ଯଦି ଟିକେ ଆମର ବ୍ରେନ୍କୁ ଆପ୍ଲାଏ କରିବା, କ'ଣ ଟାଇପ୍ର ଜିନିଷ, କ'ଣ ଟାଇପ୍ର ପୋଷ୍ଟିଂ ଆମେ ଦେବାକୁ ଚାହୁଁଛୁ, then it will be very very useful. ଆଉ lastly number 4 point, don't threaten anyone on the site even as a joke. This is very very dangerous. ଆପଣଙ୍କର କୌଣସି ମେସେଜ, ମନେକର ଆପଣ କୋଉ ଫ୍ରେଣ୍ଡକୁ ମଧ୍ୟ ଥ୍ରେଟନ୍ କରୁଛନ୍ତି ବା ଫ୍ରେଣ୍ଡକୁ କୌଣସି ପ୍ରକାର କିଛି ଗୋଟେ ଅଶ୍ଳୀଳ ଭାଷାର ଗାଳି କରୁଛନ୍ତି ବା କୌଣସି ପ୍ରକାର ମେସେଜ ଦେଇଛନ୍ତି, it may be also recorded and it may be also harmful for you. So these are the things about today's message. Second, ଆମେ ଦେଖୁଛୁ ଯୋଉ the second struggle which youth have is about apathy. Apathy ହେଉଛି lack of interest, ଅନାଗ୍ରହ ବା କୌଣସି ବିଷୟରେ ଗୋଟେ ଇଣ୍ଟରେଷ୍ଟ ନଥିବା। I don't care, ମୋ ବିଷୟରେ ତ ସେ କେୟାର କରୁନି, why should I care for that person, ସେ ତାର ଯାହା ହଉଛି ହଉ। So these are the things. ଏଇଟା ଆମେ ଯଦି ଦେଖିବା, ମାନେ ଯଦି ଆପଣ ତାର ମିନିଙ୍ଗସ୍ ଗୁଡ଼ା ଦେଖିବେ, ଷ୍ଟିରିଓଟାଇପ୍ସ ଗୁଡ଼ା ଦେଖିବେ, ଏଇଠି ଆପଣ ଦେଖିବେ I don't care either. ଆଉ ଅନେକ ଥର ଆମେ ମଣ୍ଡଳୀ ବା ଗୃହ ଉପରେ ବା ଆମର ଫ୍ୟାମିଲିଜ ଗୁଡ଼ା ଉପରେ ଏଇସବୁ ପ୍ରକାର ବ୍ଲେମ୍ ଗେମ୍ ଦେଇଥାଉ। ବଟ୍ the thing is, ଆମେ ନିଜ ଜୀବନରେ ସେଇ ପ୍ରକାର ପରିବର୍ତ୍ତନ ଆଗେ ପ୍ରଥମ ଦରକାର, then only we can blame somebody else. It's not that always the pastor will tell you some good things, it's what you know. ଆପଣ ଯୋଉ ଜିନିଷ ଜାଣିଛନ୍ତି ସେଇ ଜିନିଷକୁ ଆପଣ ଜୀବନରେ ବ୍ୟବହାର କରୁଛନ୍ତି କି ନାହିଁ, that is very important. ଆମେ ଥର୍ଡ ଯୋଉ ଚ୍ୟାଲେଞ୍ଜକୁ ଯିବା about love. Now for the young people I don't have to say this, what is love, ପ୍ରେମ କ'ଣ ତାକୁ ମୁଁ କହିବା ଦରକାର ନାହିଁ। ଆଉ ଅନେକ ଆପଣଙ୍କର ସାଇଟ୍ ଅଛି ଯୋଉଟାକି ଆପଣ ଯଦି ଇଏରେ ଯିବେ, ଗୁଗୁଲ ସର୍ଚ୍ଚ ମାରିବେ, ଅନେକ ପ୍ରକାର ଇଲଷ୍ଟ୍ରେସନ ପାଇବେ, ଭ୍ୟାଲେଣ୍ଟାଇନ୍ସ ଡେ ଆଗରୁ ଅନେକ ପ୍ରକାର ଲେଖା ସବୁ ପାଇବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଲେଖା ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇଟାରେ ଆପଣ ଦେଖିପାରୁଥିବେ, every moment I spend with you is like a beautiful dream come true. ତାପରେ ଆପଣ ଦେଖିବେ ଏଇଠି ଆସୁଛି ଗୋଟେ ଲେଖା ହେଇଛି, ଏଇଠି ଦେଖନ୍ତୁ ଆପଣ, ଲେଖା ହେଇଛି lives are for living, I live for you. ତାପରେ ଅଛି dreams are for dreaming, I dream about you. Hearts are for beating, mine beats for you. And angels are for keeping, can I keep you? ଆମର କ'ଣ ଶକ୍ତି ଅଛି ଆମେ କାହାକୁ ରକ୍ଷା କରିପାରିବା? ବଟ୍ ଯୋଉ ଆମ ଲଭ୍ରେ ଯୋଉ ପୋଏଟିକ୍ ଇଲଷ୍ଟ୍ରେସନ ଗୁଡ଼ା ଦିଅନ୍ତି, these are things like this. We should not fall into the trap of the world. ମୋର ପ୍ରିୟମାନେ, ଏଇ ଜିନିଷ ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ୟଙ୍ଗ ପିପଲ ମାନେ ଯେଉଁମାନେ ଅଛନ୍ତି, let us not fall into the trap of love, because ଆମ ଏବେ ତମାନେ ଯୋଉ ଷ୍ଟେଜରେ ଅଛ, this is about your career building. First you have to build up your career, you have to stand on your own feet, ଆଉ ତାପରେ God will provide you the perfect life partner. ଏଇଠି ଆମେ ଦେଖିବା ଅନେକ ଜିନିଷ ଅଛି ଯୋଉଟା କି ଦ କ୍ୱେଶ୍ଚନେବଲ ଲଭ୍। ମୁଁ କାହିଁ କ୍ୱେଶ୍ଚନେବଲ କହିବି? Because ଏଇ ଲଭ୍ରେ ଅନେକ ପ୍ରକାରର କଣ୍ଡିସନ୍ସ ଆପ୍ଲାଏ କରାଯାଏ, ଯୋଉଟା କି ଆମେ ମାର୍କେଟରେ କୌଣସି ଜିନିଷ କିଣିବାକୁ ଗଲେ ଗୋଟେ ଲେଖା ହେଇଥାଏ ଲାଷ୍ଟ କଣ୍ଡିସନ୍ସ ଆପ୍ଲାଏ। ସୋ ଅନେକ ପ୍ରକାର କଣ୍ଡିସନ୍ସ ଥାଏ, expressing your love, love in the short term, love in commitment. ଏଇଠି ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି, ଆଉ ମୁଁ ବିଶ୍ୱାସ କରେ ସମସ୍ତେ ସେ ଆକ୍ଟର ଆଉ ଆକ୍ଟ୍ରେସକୁ ଚିହ୍ନିଥିବେ।
ତାଙ୍କୁ ଚିହ୍ନିଛନ୍ତି ସମସ୍ତେ? ଶାହରୁଖ ଖାନ ଆଉ ଅନୁଷ୍କା ଶର୍ମା। ଏଇଟା ଗୋଟେ 2008ରେ ଗୋଟେ ମୁଭି ରିଲିଜ ହେଇଥିଲା, ରବ ନେ ବନା ଦି ଯୋଡ଼ି। ଆଉ ସେ ରବ ନେ ବନା ଦି ଯୋଡ଼ିରେ ଗୋଟେ ଗୀତ ଶାହରୁଖ ଖାନ ଗାଇଥିଲେ for his lady love, "तुझ में रब दिखता है।" Now I fail to understand how is it possible, ଗୋଟେ ଝିଅ ଭିତରେ ବା ଅନ୍ୟ ଭିତରେ କେମିତି, ମାନେ ତାର ଇଂଲିଶ ଇଲଷ୍ଟ୍ରେସନ ଯଦି କହିବାକୁ ଯିବେ, ଗୋଟେ ଫେସବୁକରେ ଗୋଟେ ଇଏରେ ପାଇଥିଲି, "I see God in you, my love, what should I do for you?" ମୋ ପ୍ରିୟମାନେ, ମୋ young friends ମାନେ, I want to tell you this thing. Let us not fall into the trap of the world, but let us get out of it and let us think what we can do for Jesus Christ. Because ଏହି ସମସ୍ତ ହେଉଛି conditional love, but only God can give us the agape love. ଆଉ ଯଦି ଆମେ agape love କୁ ଚାହୁଁଛୁ, if we need the love of God, then we have to come out of this. ତାପରେ ଆମେ ଦେଖିବା emptiness or ଅନେକ ଲୋକ ଅଛନ୍ତି, ଇଭେନ୍ ଆଜି ବଲିଉଡ ଷ୍ଟାର ମାନେ ଅଛନ୍ତି, ହଲିଉଡ ଷ୍ଟାର ମାନେ ଅଛନ୍ତି, ସେମାନେ ଅନେକ ପଇସା କମାନ୍ତି, but they have a vacuum inside. ତାଙ୍କ ଭିତରେ ଗୋଟେ ଖାଲିପନ ଅଛି, ଗୋଟେ ଏମ୍ପଟିନେସ୍ ଅଛି। And why it is so? Because they do not know the love and peace of Jesus Christ. ଆଜି ଆମେ ଯଦି ପ୍ରଭୁଙ୍କର ବିଷୟ ଜାଣିନଥାନ୍ତୁ, କେବେ ହେଲେ ଏଇ ସ୍ଥାନରେ ଏକତ୍ର ହେଇନଥାନ୍ତୁ। ତ these are the things we need to overcome. These are the things when you get to college, when you get to your graduation colleges, you have to overcome all these things. ତାପରେ ଆମେ ଦେଖିବା ଜେରିମିୟ ତାର 2 ପର୍ବ 13 ପଦରେ ପ୍ରଭୁ ଗୋଟେ ସୁନ୍ଦର କଥା କହୁଛନ୍ତି, "My people have committed two sins. They have forsaken me, the spring of living water, and have dug their own cisterns, broken cisterns that cannot hold water." ଭଗ୍ନ କୂପ ଗୁଡ଼ିକ। In those wells there cannot be any water. But ଆଜିର ଦୁନିଆ, ଆଜିର ଲୋକମାନେ ଅଛନ୍ତି, ସେମାନେ ଏଇ ପ୍ରକାର ଜିନିଷକୁ ଦୌଡ଼ିବାକୁ ଚାହୁଁଛନ୍ତି। They run to all these things. ଆଉ ଆଜି ବହୁତ ଦୁର୍ଭାଗ୍ୟବଶତଃ ମୁଁ କହିବାକୁ ଚାହୁଁଛି, ଅନେକ ଖ୍ରୀଷ୍ଟିଆନ ପୁଅ ଝିଅ ଅଛନ୍ତି ଯେଉଁମାନେ they are running after the broken cisterns instead of running to God Almighty. Because ଆମ ସମସ୍ତଙ୍କର ବ୍ଲେସିଂ, ଆମ ସମସ୍ତଙ୍କ ଜୀବନରେ ଭିକ୍ଟ୍ରି, ଆମ ସମସ୍ତଙ୍କ ଜୀବନରେ ଯେତେ ପ୍ରକାର ଆଶୀର୍ବାଦ ଅଛି, କେବଳ ପ୍ରଭୁ ଦେଇପାରନ୍ତି। ଆଉ ଅନେକ ଥର ଆମ ଯୁବା ଯୁବତୀ ହିସାବରେ ଆମେ ଏଇସବୁ ଜିନିଷକୁ ଭୁଲି ଯାଇଥାଉ। ତାପରେ ଫିଫ୍ଥଲି ଆମେ ଦେଖିବା ଏଙ୍ଜାଇଟି। Are you worried? ଆମେ ସମସ୍ତେ କିଛି ନା କିଛି ବିଷୟ ପାଇଁ ୱରିଡ୍। ଯେତେବେଳେ ଆମେ ଏକ୍ଜାମ ପାଇଁ ଯାଇଥାଉ, we are worried for our exams. ଆମର ମାନେ କି ପ୍ରକାର ହବ, ମୁଁ ଯେମିତି ଜବ୍ କରେ, ଆମେ ଜବ୍ ପାଇଁ ଅନେକ ଥର we are worried for that. But ଏଇସବୁ ୱରିକୁ ମଧ୍ୟ ଓଭରକମ୍ କରିହବ ଯଦି ଆମେ ପ୍ରଭୁଙ୍କୁ ଜାଣିବା ଆଉ ଯଦି ଆମର ଦୈନନ୍ଦିନ ଜୀବନରେ ଆମେ ପ୍ରଭୁଙ୍କର ବାକ୍ୟକୁ ଅଧିକ ସମୟ ଆମେ ଯଦି ଧ୍ୟାନ କରିବା। କାରଣ ୱରିର ଏଇସବୁ ହେଉଛି ଚିହ୍ନ ଗୁଡ଼ା। We worry about unknown. ଆମେ ଆମ ଫ୍ୟୁଚରରେ କ'ଣ ହେବାକୁ ଯାଉଛି ତାକୁ ନେଇକି ଆମେ ୱରି କରିଥାଉ। We worry about ଯେଉଁମାନେ ଗ୍ରାଜୁଏସନ ପାସ୍ କରିକି ଜବ୍ ପାଇଁ ଆପ୍ଲାଏ କରିବେ, ସେମାନେ ଜବ୍ ପାଇଁ ମଧ୍ୟ ୱରି କରନ୍ତି। ତାପରେ some people worry also about, all the young people, they worry about the girlfriend or they worry about the boyfriend. But as I told you, God will give you the perfect life partner. ଆଉ about death and dying, ଅନେକ ଲୋକ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମରିବା ପାଇଁ ବହୁତ ୱରି କରିଥାନ୍ତି। ଯଦି ମୁଁ ଏଇ ପ୍ରକାର ଯିବି, ଏଇଠି ଆକ୍ସିଡେଣ୍ଟ ହେଇଯିବ କି ଇଏ ହବ ସିଏ ହବ, ଏଇ ପ୍ରକାର ଭୟ ମଧ୍ୟ ଅନେକ ଲୋକଙ୍କ ଥାଏ। And about my own salvation. ଆଜି ଯଦି ତମେ ପ୍ରଭୁ ଯୀଶୁଙ୍କ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ତେବେ କେବେ ହେଲେ ତମ ମନରେ ସେ ଭୟ ଆସିବନି ଯେ ଆଜି ଯଦି ମୁଁ ମରିଯାଏ ମୁଁ କୋଉଠିକି ଯିବି। Because there are only two things, either heaven or hell, and we should be prepared for this, because we need to remember that worries lead to depression. ଆଉ ଏଇ ଡିପ୍ରେସନ ଦ୍ୱାରା ଅନେକ ସୁଇସାଇଡାଲ ଥଟ୍ସ ମଧ୍ୟ ଆସେ ଆଉ ଅନେକ ପ୍ରକାର ଚିନ୍ତା ମଧ୍ୟ ଆସିଥାଏ। 2002ରୁ 2006 ପର୍ଯ୍ୟନ୍ତ ମୁଁ ବାଙ୍ଗାଲୋରରେ ଥିଲି। ଆଉ ବାଙ୍ଗାଲୋର ଥିବା ସମୟରେ, even though I was a Christian, even though I was baptized, but ପ୍ରଭୁଙ୍କୁ ମୁଁ ସେଇ ପ୍ରକାର ଭାବରେ ମୁଁ ଜାଣିନଥିଲି। I never knew the Lord. Bible ପଢିବାଟା ମୋ ପାଇଁ ବହୁତ କଷ୍ଟକର ହେଇଯାଏ। ଯେତେବେଳେ ମୋ ବାପା ମା ଆସନ୍ତି, ମାନେ ଭୁବନେଶ୍ୱର ବାଙ୍ଗାଲୋର ଯାଆନ୍ତି ଅଳ୍ପ ଦିନ ପାଇଁ, ସେତିକି ସମୟ ମୁଁ ଟିକେ ବାପା ମା ଦେଖିବା ପାଇଁ ବାଇବେଲ ପଢିଦିଏ। But it was of no meaning for me. Church ଯିବାଟା, ବହୁତ ଭଲ ପାଷ୍ଟର ସହିତ ମୁଁ ଆସୋସିଏଟେଡ୍ ଥିଲି ବାଙ୍ଗାଲୋରରେ, ସେ ମୋତେ ଟାଣି ଟାଣି ଚର୍ଚ୍ଚ ନେବେ, ହେଲେ ମୋତେ କୌଣସି ବାକ୍ୟ ସବୁ it goes over my head, କିଛି ମୋ ମୁଣ୍ଡରେ ପଶେନି, because I didn't knew the love of God. But I remember the day, 2006 June 23rd, ଆଉ ସକାଳ 3ଟା ବେଳେ ମୁଁ ସ୍ପଷ୍ଟ ଭାବରେ ପ୍ରଭୁଙ୍କର ରବ ଶୁଣିଛି ଆଉ ସେଇଦିନ ମୁଁ ପ୍ରଭୁଙ୍କୁ ମୋ ଜୀବନ ଦେଲି। And that was the day, it's almost 9 years now, and that was the day ଯୋଉଦିନ କି ପ୍ରଭୁ ମୋତେ ସେ ସାହସ ଦେଲେ, ସେ ଶକ୍ତି ଦେଲେ, କାହା ପାଖରେ ହେଲେ ଠିଆ ହେଇକି ମୁଁ ତାଙ୍କ ବିଷୟରେ ସାକ୍ଷୀ ହେଇପାରିବି, ୱିଟନେସ୍ କରିପାରିବି। And that is what God, I mean, you never know when God will pull you.
ତମାନେ ଆହୁରି ଏଇଠି ଆଜି ଯେତେ ଜଣ ବସିଛ, ଇଭେନ୍ ଯେଉଁମାନେ +2କୁ ଯିବାକୁ ଚାହୁଁଛ, you all are very young and this is the time when you should be used for God Almighty. କାରଣ ତମର ଯୌବନ କାଳ ପାପ ପାଇଁ ନୁହେଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ପାଇଁ। Your youth is not for sin, but it is for Jesus Christ. ଆଉ ସେଇ ଜିନିଷ କେବେ ହେଲେ ତମାନେ ଭୁଲିବ ନାହିଁ। So where is your faith? ସବୁଠୁ ବଡ଼ ବିଷୟ ହେଉଛି ଆମର ବିଶ୍ୱାସ ଆଜି କୋଉ ଜାଗାରେ ଅଛି। Where is your faith and where is our faith in the Lord? କାରଣ ଆମେ ଗୋଟେ କଥା କେବେ ହେଲେ ଭୁଲିବାନି, ଯାହାକି ଏବ୍ରୀ ତାର 11:6ରେ ଲେଖାଯାଏ, ଯଦି ଆମେ ବିଶ୍ୱାସ ନ ରଖୁଛୁ, ଆମେ କେବେ ହେଲେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେଇପାରିବାନି। We can never satisfy God Almighty if we do not have faith. ତ ଆର ସଲ୍ୟୁସନ କ'ଣ? What is the solution for all the five challenges, for all the five struggles which we have? Our solution ହେଉଛି we have to drink from the living water, that is Jesus Christ. ଆଉ ଯଦି ପ୍ରଭୁଙ୍କ ପାଖକୁ ଆମେ ଯାଉଛୁ, ଯଦି ପ୍ରଭୁଙ୍କୁ ଆଜି ତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରିଛୁ, ଯଦି ପ୍ରଭୁଙ୍କୁ କହୁଛୁ, ପ୍ରଭୁ ତମେ ମୋ ଜୀବନରେ ଆସ, I completely surrender my life to you, then God will surely listen to your prayers. କାରଣ ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ and when we drink from the living water, these are the things which will happen. You will feel safe, secure or significant. ଆଉ ତମ ସମସ୍ତଙ୍କ ଜୀବନରେ you will know how to manage your life, you will know how to face reality. ଲାଇଫରେ ଯେ ପ୍ରକାର ସିଚୁଏସନ ଆସିଲେ ମଧ୍ୟ ତମେ କେବେ ହେଲେ ଭୟଭୀତ ହବ ନାହିଁ, କାରଣ ପ୍ରଭୁ ତମ ସହିତ ଅଛନ୍ତି। କାରଣ ସେ କହିଛନ୍ତି, ମୁଁ ତମକୁ କେବେ ହେଲେ ପରିତ୍ୟାଗ କରିବି ନାହିଁ। I will never leave you, I will never forsake you. ଆଉ ସେଇ ପାଇଁ ଯଦି ଆମେ ପ୍ରଭୁଙ୍କୁ ଧରିଛୁ, if we are drinking from the living water instead of drinking from the broken cistern, ସେଇ ଯଦି ଭଗ୍ନ କୂପକୁ ଛାଡ଼ିକି ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ, ତେବେ ପ୍ରଭୁ ଆମକୁ କେବେ ହେଲେ ନିରାଶ କି ହତାଶ କରିବେ ନାହିଁ। ଆଣ୍ଡ ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ, you become a leader, not a follower. ଆମେ ସମସ୍ତେ ଏଇଠି ଯେତେ ଜଣ ବସିଛୁ, we all are leaders, we all are ambassadors for Jesus Christ. ଆମେ କିଏ ହେଲେ ଅର୍ଡିନାରୀ ନାହୁଁ। We all are ambassadors for Jesus Christ. ଆପଣ ଯଦି ଟ୍ୱିଟର କିଏ ୟୁଜ୍ କରୁଛନ୍ତି, ସେଇଠି ସମସ୍ତେ ସବୁବେଳେ କୁହାଯାଏ କି ସପୋଜ ଆପଣ ସଚିନ ତେନ୍ଦୁଲକର ହେଲା, ନରେନ୍ଦ୍ର ମୋଦି ହେଲା, ତାଙ୍କୁ କୁହାଯାଏ, "Follow us on Twitter." But what does God say? God says, "Follow me." And Jesus tells us one thing, to follow him. And if we follow Jesus, ତାହେଲେ ଆମ ଲାଇଫରେ ଏ ସମସ୍ତ ପ୍ରକାର obstacle slowly and steadily will be taken care of and you shall be happy. So ଏଇ ଷ୍ଟେଟମେଣ୍ଟକୁ ଆମେ ସମସ୍ତେ ଏକା ସାଙ୍ଗରେ ଥରେ ପଢିବା। ଏଇଟା ସମସ୍ତେ ଆମେ ପଢିବା। Do not conform to the pattern of this world, but be transformed by the renewing of your mind. Then you will be able to test and approve what God's will is, His good, pleasing and perfect will. ଆଉ ଯୋଉ ଜିନିଷ ପ୍ରଥମରେ ଆମକୁ ରେଭରେଣ୍ଡ ଶତପଥୀ କହିଥିଲେ, ଆମ ୱାର୍ଲଡର କୌଣସି ଜିନିଷକୁ କନଫର୍ମ ହେବାନି। Let us not be addicted to it. ଆଉ ୱାର୍ଲଡର ଅନୁରୂପୀ ଆମେ ଚାଲିବା ନାହିଁ। But if we are separate from the world, ଆମେ ୱାର୍ଲଡରେ ରହିବା, ୱାର୍ଲଡ ଆମକୁ ରହିବାକୁ ପଡ଼ିବ। As long as we have breath in our body, we have to stay in this world, but we have to make our identity and we have to be separate from the world, and then only God can do wonders in our life. ଆଉ ଆମେ ପ୍ରଭୁଙ୍କ ପାଇଁ ଅନେକ ଜାଗାରେ ଆମେ ସାକ୍ଷୀ ହେଇପାରିବା। ଲାଷ୍ଟ ମୁଁ ଖାଲି କହିବାକୁ ଚାହିଁବି, for all the young people, never ever give up. ଯେତେ ପ୍ରକାର କଷ୍ଟକର ସିଚୁଏସନ ଆସିଲେ ମଧ୍ୟ, ଯେତେ ପ୍ରକାର ଭୟଙ୍କର ସିଚୁଏସନ ଆସିଲେ ମଧ୍ୟ, ଝଡ଼ଝଞ୍ଜା ଆସିଲେ ମଧ୍ୟ, let us not give up. କାରଣ ବାକ୍ୟରେ କୁହାଯାଏ ଯେ ଶେଷ ପର୍ଯ୍ୟନ୍ତ ରହିବ, ସେ ନିଶ୍ଚୟ ସେଇ ମୁକୁଟ ପାଇବ। But the one who endures to the very end shall receive the crown of life. ଆଉ ଆପଣମାନେ ଯଦି ସେ କ୍ରାଉନ୍ ଅଫ୍ ଲାଇଫ୍ କୁ ଚାହୁଁଛନ୍ତି, ଆପଣମାନେ ସମସ୍ତେ ଯଦି ଏଠି ଆମେ ଯେତେ ଜଣ ବସିଛୁ, ଫର ଏଭ୍ରିବଡି, ଆମେ ସମସ୍ତେ ଯଦି ସେ ଗୋଟେ ପ୍ରଭୁଙ୍କ ମୁଖରୁ ସେଇ ୱାର୍ଡ ଶୁଣିବାକୁ ଚାହୁଁଛୁ, "Well done, my good and faithful servant," then we have to run till the very end. ଆମକୁ ସେ ଖ୍ରୀଷ୍ଟିଆନ ଦୌଡ଼ ଆମକୁ ଦୌଡ଼ିବାକୁ ପଡ଼ିବ till the very end, because this is what God says: with God all things are possible. ଆମ ସମସ୍ତଙ୍କ ସହିତ ଅନେକ ଜିନିଷ ଇମ୍ପସିବଲ ହେଇପାରେ, but with God nothing is impossible. ଆଉ ଇଂରାଜୀ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ଗୀତ ଅଛି about this. So with God everything is possible. ଆମେ ଯଦି ବାଇବେଲକୁ ବିଶ୍ୱାସ କରୁଛୁ, ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁଛୁ, ତେବେ ଆମେ ସମସ୍ତେ ସେଇ ପ୍ରକାର ଜୀବନଯାପନ ଯଦି କରିବା, ନିଶ୍ଚୟ ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ସନ୍ତୁଷ୍ଟ ହେବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, and I believe that God will speak to each one of you. ଯେତେବେଳେ ମୁଁ ପ୍ରଭୁଙ୍କୁ ପାଇଲି, ଯେତେବେଳେ ମୁଁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲି, ମୋତେ ସେତେବେଳେ 28 ବର୍ଷ ହେଇଥିଲା। ଆଉ ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କୁ 18 ବର୍ଷ, 16 ବର୍ଷରୁ ମଧ୍ୟ ଉଠାନ୍ତୁ, ତ ଆପଣ ପ୍ରଭୁଙ୍କ ପାଇଁ ଗୋଟେ ସାକ୍ଷୀ ହେବେ। Let this church become the cradle of the next generation of evangelists that will plunder hell and populate heaven. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଆଉ ଏଇ ସୁନ୍ଦର ସୁଯୋଗ ପାଇଁ। ଆଉ ସମସ୍ତେ ସବୁ ଯୁବା ଯୁବତୀମାନଙ୍କୁ ଆଉଥରେ ମୁଁ କହିବାକୁ ଚାହିଁବି that youth is always for Jesus Christ. So always live for Jesus and have a blessed week. God bless you.